ସାଙ୍ଗମାନେ, ଟଙ୍କା କେବେ ସଞ୍ଚୟ କରନ୍ତୁ ନାହିଁ। ଏହା ଥିଲା ମୋ ଜେଜେବାପା ମୋତେ କହିଥିବା ପ୍ରଥମ ଶବ୍ଦ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସମସ୍ତେ କହନ୍ତି ଟଙ୍କା ସଞ୍ଚୟ କର, ଭବିଷ୍ୟତ ପାଇଁ ସାଇତି ରଖ। କିନ୍ତୁ ମୋ ଜେଜେବାପା ହସିଲେ ଏବଂ କହିଲେ, ନା, କେବଳ ଟଙ୍କା ସଞ୍ଚୟ କର ନାହିଁ, ଟଙ୍କାକୁ ବଢ଼ିବାକୁ ଦିଅ। ତେବେ ଚାଲନ୍ତୁ ଡେରି ନକରି ଶୁଣିବା ଏମିତି ଏକ ସ୍ୱପ୍ନ ଦେଖୁଥିବା ଜଣେ ଅଳସୁଆ ମଣିଷର କାହାଣୀ। ଗୋଟିଏ ଛୋଟ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ଲୋକମାନେ ତାଙ୍କୁ ଅଳସୁଆ ବୋଲି କହୁଥିଲେ। ସେ କିଛି କାମ କରୁନଥିଲେ। ଦିନସାରା ଗୋଟିଏ ବଡ଼ ଗଛ ମୂଳେ ବସି ରହୁଥିଲେ। ସେ କେବଳ ଆକାଶକୁ ଚାହିଁ ସ୍ୱପ୍ନ ଦେଖୁଥିଲେ ଏବଂ କହୁଥିଲେ, ଦିନେ ମୁଁ ଏକ ଦୋକାନ ଖୋଲିବି, ଦିନେ ମୁଁ ଗାଈ କିଣିବି, ଦିନେ ମୁଁ ବଡ଼ ଲୋକ ହେବି। କିନ୍ତୁ ସେହି ଦିନଟି କେବେ ଆସିଲା ନାହିଁ। ତାଙ୍କ ପତ୍ନୀ ଘରର ସବୁ କାମ କରୁଥିଲେ, ରୋଷେଇ, ସଫାସଫି ଏବଂ ପରିବାରର ଯତ୍ନ ନେବା। ଦିନେ ସେ ତାଙ୍କୁ ବୁଝାଇ କହିଲେ, ସ୍ୱପ୍ନ ଦେଖିବା ଭଲ, କିନ୍ତୁ ସ୍ୱପ୍ନ ପେଟ ଭରେ ନାହିଁ। ଆମକୁ ଟଙ୍କା ଏବଂ କାମ ଦରକାର। ଏହା ଶୁଣି ବୃଦ୍ଧ ଜଣକ କେବଳ ମୁଣ୍ଡ ହଲାଇଲେ ଏବଂ କହୁଥିଲେ, ଦିନେ ନା ଦିନେ ମୁଁ କିଛି ଗୋଟେ ଉପାୟ ପାଇବି। ବର୍ଷ ବର୍ଷ ବିତିଗଲା, ପରିସ୍ଥିତି ଖରାପ ହେଲା। ଦିନେ ରାତିରେ ତାଙ୍କର ଛୋଟ ନାତି ଖାଲି ପାଦରେ ତାଙ୍କ ପାଖକୁ ଆସି କାନ୍ଦ କାନ୍ଦ ସ୍ୱରରେ ପଚାରିଲା, ଜେଜେବାପା, ଆମ ପାଖରେ ଖାଇବାକୁ ରୁଟି ଅଛି? ଜେଜେମା ରୋଷେଇ ଘର କବାଟ ଖୋଲି ଦେଖିଲେ, ସବୁ ଖାଲି। ସେହିଦିନ ବୃଦ୍ଧ ଜଣକ ନିଜ ହୃଦୟରେ ବହୁତ କଷ୍ଟ ଅନୁଭବ କଲେ। ସେ ବୁଝିପାରିଲେ ଯେ କେବଳ ସ୍ୱପ୍ନ ପରିବାରକୁ ଖାଇବାକୁ ଦେଇପାରିବ ନାହିଁ। ପରଦିନ ସେ କାମ ଖୋଜିବାକୁ ବାହାରିଲେ। ସେ ଜଣେ କ୍ଷେତ ମୂଲିଆ ଭାବେ କାମ କଲେ। ପ୍ରବଳ ଖରା, ପିଠିରେ ଯନ୍ତ୍ରଣା ଏବଂ ହାତରେ କଳା ପଡ଼ିଯିବା ସତ୍ତ୍ୱେ ସେ କଠିନ ପରିଶ୍ରମ କଲେ। ସେ ଯାହା ରୋଜଗାର କଲେ ତାହା ବହୁତ କମ୍ ଥିଲା, କିନ୍ତୁ କିଛି ନଥିବା ଅପେକ୍ଷା ଭଲ ଥିଲା। ଦିନେ ଗାଁ ଦୋକାନରେ ସେ ଶୁଣିଲେ କେହି ଜଣେ କହୁଛନ୍ତି, ସଞ୍ଚୟ କରିବା ହେଉଛି ସଫଳତାର ରହସ୍ୟ। ସେହି ଦିନଠୁ ସେ ଘରକୁ ଆସି ଗୋଟିଏ କାଚ ଜାରରେ ଟଙ୍କା ସଞ୍ଚୟ କରିବା ଆରମ୍ଭ କଲେ। ସେ ନିଜ ପାଇଁ ନୂଆ ଜୋତା କିମ୍ବା ପୋଷାକ କିଣିଲେ ନାହିଁ। ଏପରିକି ଖାଇବା ମଧ୍ୟ କମ୍ କରିଦେଲେ। କିଛି ମାସ ପରେ ଯେତେବେଳେ ସେହି ଜାରଟି ପୂର୍ଣ୍ଣ ହୋଇଗଲା, ସେ ବହୁତ ଗର୍ବ ଅନୁଭବ କଲେ। ସେ ବଜାରକୁ ଯାଇ କହିଲେ, ମୋତେ 3 ବସ୍ତା ମକା ଦିଅ। କିନ୍ତୁ ଦୋକାନୀ କହିଲେ, ମକାର ଦାମ ବଢ଼ିଯାଇଛି, ଏହି ଟଙ୍କାରେ କେବଳ ଦେଢ଼ ବସ୍ତା ମକା ମିଳିବ। ବୃଦ୍ଧ ଜଣକ ଏହା ଶୁଣି ସ୍ତବ୍ଧ ହୋଇଗଲେ। ସେ ବୁଝିଲେ ଯେ କେବଳ ଟଙ୍କା ସାଇତି ରଖିଲେ ତାହାର ମୂଲ୍ୟ କମିଯାଏ। ସେ ନିଜ ପଡ଼ୋଶୀମାନଙ୍କୁ ଦେଖିଲେ, ଯେଉଁମାନେ ଅସ୍ୱସ୍ଥ ଥିଲେ। ସେ ସେମାନଙ୍କଠାରୁ ଗୋଟିଏ ଶିକ୍ଷା ପାଇଲେ। ସେ ନିଜ ସଞ୍ଚିତ ଟଙ୍କାରେ କିଛି କୁକୁଡ଼ା କିଣିଲେ। ପ୍ରଥମେ ଗୋଟିଏ ଅଣ୍ଡା ମିଳିଲା, ତାପରେ ଦୁଇଟି। ସେ ସେଥିରୁ କିଛି ଖାଇଲେ ଏବଂ କିଛି ବିକ୍ରି କଲେ। ବିକ୍ରି ଟଙ୍କାରେ ଅଧିକ କୁକୁଡ଼ା କିଣିଲେ। ଧୀରେ ଧୀରେ ତାଙ୍କର କୁକୁଡ଼ା ସଂଖ୍ୟା ବଢ଼ିଲା ଏବଂ ତାଙ୍କର ରୋଜଗାର ମଧ୍ୟ ବଢ଼ିଲା। ଦିନେ ସେ ନିଜ ନାତିକୁ ବୁଝାଇଲେ, ଏହି ଅଣ୍ଡାଟି ଗୋଟିଏ ଜାର ଭର୍ତ୍ତି ଟଙ୍କାଠାରୁ ଅଧିକ ଶକ୍ତିଶାଳୀ। ଟଙ୍କା ଶେଷ ହୋଇଯାଇପାରେ, କିନ୍ତୁ ଯଦି ତୁମେ ଟଙ୍କାକୁ ସଠିକ୍ ଭାବେ ବ୍ୟବହାର କରିବ, ତାହା ଜୀବନ ଭରି ବଢ଼ି ଚାଲିବ। ସାଙ୍ଗମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ଟଙ୍କା କେବଳ ସଞ୍ଚୟ କରନ୍ତୁ ନାହିଁ, ବରଂ ନିବେଶ ବା ଇନଭେଷ୍ଟ କରନ୍ତୁ ଏବଂ ତାକୁ ବଢ଼ିବାକୁ ଦିଅନ୍ତୁ। ମନେ ରଖନ୍ତୁ, ଏକ ଛୋଟ ଆରମ୍ଭ ମଧ୍ୟ ଆପଣଙ୍କର ଜୀବନ ବଦଳାଇ ଦେଇପାରେ, ଯେମିତି ସେହି ଅଳସୁଆ ମଣିଷର ଜୀବନ ବଦଳିଥିଲା। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମିଳିବା ଆଉ ଏକ ଦମଦାର କାହାଣୀରେ। ଧନ୍ୟବାଦ।